ସେକ୍ସ ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍, ସମସ୍ତେ କରୁଛନ୍ତି, କରୁଥିଲେ ଏବଂ ଆଗକୁ ମଧ୍ୟ କରିବେ। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍। ଆଜି ଯଦି ଯେଉଁ ଘଟଣାଟାକୁ ଯଦି ଆପଣ ଆନାଲିସିସ୍ କରିବେ, ଯେଉଁଟା ସିଏ ଅଭିଯୋଗ କରୁଛନ୍ତି, ଏଇଟା ତ ଗୋଟେ ପଟରେ ଗଲା ଯେଉଁଟା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ଘଟଣାଟିରେ ନିଜେ ତାଙ୍କର ନାଁ କ'ଣ, ସେ ଯେଉଁ ମିଶ୍ର କି ମିଶ୍ର ଯିଏ, ପ୍ରକୃତି ମିଶ୍ର, ସିଏ ଏବଂ ହାତ ଯୋଡ଼ିକି ଅନୁରୋଧ କରୁଛନ୍ତି, ହାତ ଯୋଡ଼ିକିରି ଅନୁରୋଧ କରୁଛନ୍ତି ଯେ କେଉଁଭଳି ଭାବରେ ତାଙ୍କୁ ମୋତେ ଟିକେ ମୋତେ ରକ୍ଷା କର, ମୋତେ କ୍ଷମା କର, କି ମାନେ ଏଇସବୁ ଆପଣ ଯେଉଁଟା କହୁଛନ୍ତି, ଭାବୁଛନ୍ତି, ଏଇଟା ଭୁଲ ଜିନିଷ, ଆମେ କ'ଣ ଡିସ୍କସନ୍ କରୁଥିଲୁ, ଏଭଳି କଥା ସେ ହାତ ଯୋଡ଼ୁଛନ୍ତି ଏବଂ ସେଟା ଭିଡ଼ିଓରେ ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବଂ ଅନ୍ୟପଟେ ଯଦି ଚିନ୍ତନ କରିବେ, ଇଏ କହୁଛନ୍ତି ଯେ ମୋ ସ୍ତ୍ରୀ, ମୋ ହଜବ୍ୟାଣ୍ଡଙ୍କ ସହିତ ତୁମର ଇଲିସିଟ୍ ରିଲେସନ୍ ରହିଛି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଛୋଟ ଜିନିଷ ଏଠି କହି ରଖେ, ତୁମ ହଜବ୍ୟାଣ୍ଡ ସାଙ୍ଗେ ଯଦି ତୁମର ଇଲିସିଟ୍ ରିଲେସନ୍ ରହିଛି, ତାହେଲେ ଦୁଇଟା ଜିନିଷ, that is called 497 adultery, ପରକ୍ରିୟା ପ୍ରୀତି। ପରକ୍ରିୟା ପ୍ରୀତିକୁ 23 ସେପ୍ଟେମ୍ବର 2017 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ଖଣ୍ଡପୀଠ, 5 ଜଣିଆ ଜଷ୍ଟିସ୍ଙ୍କର ଗୋଟେ ଲାର୍ଜର ବେଞ୍ଚ ଯାହାକୁ ଆମେ କହିବା, ସେଥିରେ ଅଲରେଡ଼ି ଡିସ୍କସନ୍ ହେଇସାରିଛି ଏବଂ 497ଟାକୁ ଲିଗାଲାଇଜ୍ କରିଦିଆଯାଇ, ତାକୁ କୌଣସି ପ୍ରକାର ପନିସମେଣ୍ଟ ଭିତରେ ସେଟା ଆସୁନାହିଁ। କାହିଁକି? ଯେଉଁଟା ଆପଣଙ୍କୁ ମୁଁ ଟିକେ କ୍ଲାରିଫାଏ କରିଦେଉଛି, କ୍ଲିଅର୍ କରିଦେଉଛି। ଆଗରୁ ଯେଉଁ ଆଡଲ୍ଟ୍ରି ଥିଲା, ପରକ୍ରିୟା ପ୍ରୀତି ଥିଲା, ସେଥିରେ କେବଳ ପୁରୁଷମାନେ ଦଣ୍ଡ ପାଉଥିଲେ, 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସଜାର ବ୍ୟବସ୍ଥା ରହିଥିଲା ଏବଂ ସେଇ ଆଇନଟାରେ ମହିଳାମାନଙ୍କୁ ଗୋଟେ ବସ୍ତୁର ମାନ୍ୟତା ଦିଆଯାଇଥିଲା। ଯେହେତୁ ସେ ଜଣେ ଆବେଟର, ମାନେ କୌଣସି ଗୋଟେ ବସ୍ତୁର ଭଳି ତାଙ୍କୁ ବ୍ୟବହାର କରାଯାଉଥିଲା, ସେ କୌଣସି ପ୍ରକାର ଦଣ୍ଡ ପାଇବେ ନାହିଁ। ଯେଉଁଟାକୁ ଆମେଣ୍ଡମେଣ୍ଟ ହେଲା 2000 497ଟା, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେହେତୁ ଗୋଟେ ଲିବର୍ଟିର କଥା, ସେତେବେଳେ ପୁରୁଷମାନଙ୍କର ମଧ୍ୟ ଲିବର୍ଟି ରହିଛି। ଆର୍ଟିକଲ 21ରେ ସମସ୍ତଙ୍କ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସେକ୍ସ ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍। ଯେତେ ଯେତେ ସମସ୍ତେ କ୍ୟାମେରା ସାମ୍ନାରେ ହେଉ, ଲୋକମାନଙ୍କ ସାମ୍ନାରେ ହେଉ, ଆମେ ଯେହେତୁ ଗୋଟେ କନଜରଭେଟିଭ୍ ସୋସାଇଟି ରହିଛେ ଯେ ସେକ୍ସର କଥାଟାକୁ ସମସ୍ତେ ଛୋଟ, ମାନେ ଗୋଟେ ଭାରି ସେନ୍ସିଟିଭ୍ ବୋଲି ଭାବୁଛନ୍ତି, କେହି ଲୋକମାନଙ୍କ ଆଗରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଇଣ୍ଟରନାଲି ଯଦି ଆପଣ ଦେଖିବେ, ସେକ୍ସ ହେଉଛି ଗୋଟେ ବାୟୋଲୋଜିକାଲ ନିଡ୍, ସମସ୍ତେ କରୁଛନ୍ତି, କରୁଥିଲେ ଏବଂ ଆଗକୁ ମଧ୍ୟ କରିବେ। ଏଇଟା ଗୋଟେ ଘୋଡ଼େଇକି କରନ୍ତି, ତେଣୁ ସେଇଟା ଲୋକମାନଙ୍କ ଲୋକଲୋଚନକୁ ଆସେ ନାହିଁ। କିନ୍ତୁ ଯେତେବେଳେ ସବୁଯାକ ଡକେଇତ, ଯିଏ ଧରା ପଡ଼ିଗଲା ସେ ଚୋର। ତେଣୁ ଏଇ ଯେଉଁ ଘଟଣାଟି ଯଦି ଆପଣ ଦେଖିବେ, ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଲେ 497 ଅର୍ଥାৎ ପରକ୍ରିୟା ପ୍ରୀତି, ଯେତେବେଳେ ଚାରି କାନ୍ଥ ଭିତରେ ଯଦି ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ସାଙ୍ଗେ ହଉ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ସାଙ୍ଗେ, ଦୁଇଟା ଆତ୍ମାର ଯେଉଁଠି ମିଳନ ହେଉଛି, ଦୁଇଟା ଆତ୍ମା ଯେତେ 1 + 1 = 1, ଯେଉଁଠି ଆତ୍ମାର ଯେଉଁଠି ମିଳନ ହେଉଛି, ସେମାନେ କୌଣସି ପ୍ରକାର କାହାକୁ ହାରାସ କରୁନାହାନ୍ତି, କାହାକୁ ହଇରାଣ ହରକତ କରୁନାହାନ୍ତି। ତେଣୁ କୌଣସି ପ୍ରକାର ଭାବରେ ଦୁଇ ଜଣ ଯାକ ପନିସମେଣ୍ଟ ପାଇବେ ନାହିଁ। କିନ୍ତୁ ଏଥିରେ ଆଉ ଗୋଟେ ସୁନ୍ଦର କ୍ଲଜ୍ଟେ ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଲେ, ଯଦି ଏଇଟା ପ୍ରମାଣିତ କରାଯାଇପାରିବ କୋର୍ଟ ଅଫ୍ ଲରେ, that is a cause of divorce ବୋଲି ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ। ତେଣୁ ଏ ଘଟଣା ଉପରେ ତାଙ୍କର କୌଣସି ପ୍ରକାର ଦୋଷ ନାହିଁ, ଏଥିରେ କୌଣସି ପ୍ରକାର ଦଣ୍ଡ ଦିଆଯାଇପାରିବ ନାହିଁ।